ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ହେରଫେର ହେଉଛି, ପ୍ରିୟାପ୍ରୀତି ତୋଷଣ ହେଉଛି, ତାକୁ ବନ୍ଦ କର। ଯେଉଁ ଗରିବ ଲୋକ, ଯେ ହିତାଧିକାରୀ, ତାକୁ ଠିକ୍ ଭାବେ କେମିତି ସେ ପାଇପାରିବ, ସେଥିପାଇଁ ସେମାନେ ଯୋଜନା କରନ୍ତୁ।
ବୃହତ୍ ଜଳସେଚନ ଯୋଜନା ହେଇଛି, ଯେତେ ମଧ୍ୟମ ଜଳସେଚନ ଯୋଜନା ହେଇଛି, ଯେତେ କ୍ଷୁଦ୍ର ଜଳସେଚନ ଯୋଜନା ହେଇଛି, ସେ ସମସ୍ତ କଂଗ୍ରେସ ସମୟରେ ହେଇଛି। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ନବୀନ ବାବୁଙ୍କୁ ଯେ ବିଗତ 23-24 ବର୍ଷ ଭିତରେ ସେ କ'ଣ ବୃହତ୍ କିମ୍ବା ମଧ୍ୟମ ଜଳସେଚନ ଯୋଜନା କରିଛନ୍ତି? ମହାନଦୀରେ ଗୋଟିଏ ଆନିକଟ ସୁଦ୍ଧା ବନେଇ ପାରିନାହାନ୍ତି। ଯେଉଁ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶକୁ ବୁଲିବାକୁ ଯାଉଛନ୍ତି, ରୋମ ଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ପୁଞ୍ଜିନିବେଶ ପାଇଁ ଯାଉଛନ୍ତି, ଓଡ଼ିଶାର ଯେଉଁ କ୍ଷୁଦ୍ର ଶିଳ୍ପ କରିବା ପାଇଁ ବ୍ୟକ୍ତିମାନେ ଯେଉଁମାନେ ବ୍ୟଗ୍ର ଅଛନ୍ତି ତାଙ୍କ ପାଇଁ କ'ଣ କରିଛନ୍ତି, ତାଙ୍କ ପାଇଁ କି ବ୍ୟବସ୍ଥା କରିଛନ୍ତି? ଯେଉଁ ପର୍ଯ୍ୟନ୍ତ କ୍ଷୁଦ୍ର ଶିଳ୍ପର ବିକାଶ ହେଇନି ସେ ପର୍ଯ୍ୟନ୍ତ ଠିକ ଭାବରେ ଲୋକଙ୍କୁ ଚାକିରି ମିଳିପାରିବ ନାହିଁ।